ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ, ଗୁରୁ ବ୍ରହ୍ମ ମହିମା ଅଲେଖ। ସଜ୍ଜନ ଭକ୍ତବୃନ୍ଦ, ଆଜି ଆସନ୍ତୁ ଦେଖିବା ବିଶ୍ୱ ପ୍ରସିଦ୍ଧ ମହିମା ଧାମର ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କ ସଭା ମଣ୍ଡପ, ଯେଉଁଠାରେ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ସତ୍ୟ ମହିମା ଧର୍ମ ଧାମର ବିଚାର କରିଥିଲେ, ସେହି ସୁଧର୍ମା ସଭା ସ୍ଥାନ ଦେଖିବା ବର୍ତ୍ତମାନ ଆସନ୍ତୁ। ଦେଖୁଛନ୍ତି, ଇଏ ହେଉଛି ବିଶ୍ୱ ପ୍ରସିଦ୍ଧ ମହିମା ଧାମର ଆଶ୍ରମ ମଣ୍ଡଳ ଉତ୍ତର ସିଂହଦ୍ୱାର। ଏ ସିଂହଦ୍ୱାର ଭିତରେ ପ୍ରବେଶ କଲେ ଆମେ ଦେଖିବା ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କର ସଭାସ୍ଥାନ। ସଭା ମଣ୍ଡପକୁ ଯିବା ପୂର୍ବରୁ ଆମେ ଏଇ ଘଣ୍ଟାଘର ମୁଖଶାଳା ଭିତରେ ପ୍ରବେଶ କଲେ ଦେଖିବା ସେଇ ସଭାମଣ୍ଡପ ସ୍ଥାନ। ଆସନ୍ତୁ ତା ଭିତରକୁ ପ୍ରବେଶ କରିବା। ତା ଭିତରେ ପ୍ରବେଶ କଲା ପରେ ଦେଖିବା ଆମେ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଯେଉଁଠାରେ ଆଦ୍ୟ ସିଦ୍ଧ 64 ସିଦ୍ଧ ବାବାମାନଙ୍କୁ ନେଇ ସୁଧର୍ମା ସଭା କରିଥିଲେ, ଏହି ସ୍ଥାନଟି ଅତ୍ୟନ୍ତ ପବିତ୍ରମୟ ସ୍ଥାନ ଅଟେ। ଆଜି ବର୍ତ୍ତମାନ ଆସନ୍ତୁ ସେ ପବିତ୍ରମୟ ସଭା ସ୍ଥାନକୁ ଆଜି ଦର୍ଶନ କରିବା। ବର୍ତ୍ତମାନ ଏଇ ଯେଉଁ ମଣ୍ଡପ ହେଉଛି, ସେହି ସ୍ଥାନ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଙ୍କର ସଭା ମଣ୍ଡପ ସୁଧର୍ମା ସଭାସ୍ଥାନ ଅଟେ। ବର୍ତ୍ତମାନ ଏଇ ସଭାସ୍ଥାନ ସଭାମଣ୍ଡପକୁ ବ୍ରହ୍ମ ଅବଧୂତ ସତ୍ୟବ୍ରତ ବାବା ମହୋଦୟ ଝାଡ଼ୁରେ ପରିଷ୍କାର କରୁଛନ୍ତି। ଏଇଠାରେ ତ୍ରିସନ୍ଧ୍ୟା ନୀତି ହୁଏ। ପରିଷ୍କାର ପରିଷ୍କୃତ କରି ଅଗୁରୁ ଚନ୍ଦନାଦି ଶ୍ରୀକର୍ପୂରରେ ସୁଗନ୍ଧିତ ଜଳ ଦ୍ୱାରା ସିଞ୍ଚନ କରି ପବିତ୍ର ଭାବରେ ରଖାଯାଇଥାଏ। ନୀତି ଘରେ ନିଯୁକ୍ତ ଥିବା ସାଧୁମାନେ ଏହି ନିତ୍ୟକର୍ମ କରନ୍ତି। ପ୍ରତିଦିନ ଏହି ନିତ୍ୟକର୍ମ ସମାପନ କରନ୍ତି। ଏହିଠାରେ ଯେତେବେଳେ ପ୍ରବୋଧ ଗୁରୁ ମହିମା ଗୋସାଇଁ ସତ୍ୟ ସନାତନ ମହିମା ଧର୍ମର ଆତ୍ମତତ୍ତ୍ୱ ଚେତନା ଚେତାଇ ଦେବା ପାଇଁ ଯେତେବେଳେ ଏଇ ଉତ୍କଳର ଜମ୍ବୁଦ୍ୱୀପରେ ବିରାଜମାନ ହୋଇଥିଲେ, ସିଏ ହେଉଛି ଏହି ସ୍ଥାନ। ଏହିଠାରେ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ ଯେତେବେଳେ ସତ୍ୟ ସନାତନ ମହିମା ଧର୍ମର ରକ୍ଷା ନିମନ୍ତେ ସମସ୍ତ ବାବାମାନଙ୍କୁ ବୁଝାଉଥିଲେ, ଏହି ସ୍ଥାନରେ ଅନେକ ଦେବଗଣ ଯଥା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବାୟୁ, ବରୁଣ, ଇନ୍ଦ୍ର, ଚନ୍ଦ୍ର, କୁବେରାଦି ଦେବଗଣଙ୍କ ସହିତ ଭୃଗୁ, ଅଙ୍ଗିରା, ଅଗସ୍ତି, ପୁଲହ, ପୁଲସ୍ତି, ଜନକ, ସନକ ସମେତ ବହୁ ସଂଖ୍ୟାରେ ଋଷିମୁନି ସାଧୁସନ୍ଥ ଉପସ୍ଥିତ ଥିଲେ। ମହିମା ମହାପ୍ରଭୁ ସତ୍ୟ ସନାତନ ମହିମା ଧର୍ମ କେମିତି ରହିବ, ଜଗତ ଜନ କେମିତି ଧର୍ମ ପାଳନ କରିବେ, ଏକ ଆତ୍ମା ଚିନ୍ତନ କରିବା କଥା, ଏକ ବ୍ରହ୍ମରେ ଶରଣ ପଶିବା କଥା, ଆତ୍ମଭକ୍ତି ସକଳ ପ୍ରାପ୍ତିର କଥା, ଆତ୍ମଚିନ୍ତନ ବ୍ରହ୍ମଦର୍ଶନ କଥା, ମାନବ ନିର୍ମିତ ମୂର୍ତ୍ତି ପ୍ରତିମା ତ୍ୟାଗ କରି ଆତ୍ମଚିନ୍ତନ କରିବା କଥା, ଚେତନ ଅଚେତନ କଥା, ସାଧୁସଙ୍ଗ ସନ୍ଥ ମହିମା କଥା, ସାଧୁସନ୍ଥମାନଙ୍କୁ ସେବା କରିବା, ଭକ୍ତି କରିବା କଥା, କ'ଣ କଲେ ସଂସାରେ ଜନ୍ମ ନେଇଥିବା ପ୍ରାଣୀ ମୁକ୍ତି ପାଇବେ, କାହାକୁ ଉପାସନା କଲେ, କାହାକୁ ଭକ୍ତି କଲେ ହୃଦୟରେ ଥିବା ହୃଦୟର ଆତ୍ମାକୁ ପାଇପାରିବେ, ଜନ୍ମ ମୃତ୍ୟୁ ରହିତ ହେବେ, ଏ ସମସ୍ତ ବିଷୟ ଆସକ୍ତ ଅନାସକ୍ତ, ସଗୁଣ ନିର୍ଗୁଣ, ସକାମ ନିଷ୍କାମ, ସତ୍ୟ ଅହିଂସା, ଜୀବେ ଦୟା ନାମେ ଶରଣ ଭାବ ବାରମ୍ବାର ଆଜ୍ଞା କରୁଥିଲେ। ଆତ୍ମଚିନ୍ତନ ବ୍ରହ୍ମ ଦର୍ଶନ, ଆତ୍ମା ଭକ୍ତି ବ୍ରହ୍ମପ୍ରାପ୍ତି, ଆତ୍ମା ଭକ୍ତି ବ୍ରହ୍ମପ୍ରାପ୍ତି। ଆତ୍ମାକୁ ଭକ୍ତି କରନ୍ତୁ, ବ୍ରହ୍ମପ୍ରାପ୍ତି ହୁଅନ୍ତୁ। ପରିଷ୍କାର ଭାବରେ ବୁଝାଇ କହିଛନ୍ତି, ଅଲେଖ ଭକ୍ତି ବ୍ରହ୍ମପ୍ରାପ୍ତି, ଅଲେଖ ଭକ୍ତି ବ୍ରହ୍ମପ୍ରାପ୍ତି, ଆତ୍ମଚିନ୍ତନ ବ୍ରହ୍ମଦର୍ଶନ। ଏ କଥା ବାରମ୍ବାର ଆଜ୍ଞା କରି ଅନ୍ତର୍ଯାମୀ ମହାପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ଏହି ସ୍ଥାନ ହେଉଛି ସେହି ସୁଧର୍ମା ସଭା ସ୍ଥାନ। ଏହାର ନାମ ମହିମା ମହାପ୍ରଭୁଙ୍କ ସଭା।